ପ୍ରଶାସନର ଅବହେଳା ପାଇଁ ଆଉ ଭତ୍ତା ଟିକକ ପାଇଁ 82 ବର୍ଷର ବୃଦ୍ଧ ମା'କୁ ଭାରରେ ବୋହିଛି ପୁଅ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରେ ସୋମବାର ମଧ୍ୟାହ୍ନରେ ଗଣଧାରଣାର ତୃତୀୟ ଦିନରେ ଏକ ଚକିତ କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି। ପ୍ରଶାସନର କଦର୍ଯ୍ୟ ରୂପ, ବ୍ୟବସ୍ଥାର ଅବହେଳା ଆଉ ପ୍ରଶାସନର ଅନ୍ଧା କାନୁନ ଆଗରେ ପୁଣି ଜଣେ ଶ୍ରବଣ କୁମାରଙ୍କ ଜନ୍ମ ହୋଇଛି। ଆଜିର ଆଧୁନିକ ଡିଜିଟାଲ ଯୁଗରେ ଯେଉଁଠି ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠି ନିଜ ମୌଳିକ ଅଧିକାର ଟିକକ ପାଇଁ ଜଣେ ପୁଅକୁ ନିଜ 82 ବର୍ଷର ବୃଦ୍ଧା ମା'କୁ ଭାରରେ ବୋହି ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିବାକୁ ପଡ଼ିଛି। ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଗଣଧାରଣାର ତୃତୀୟ ଦିନରେ ଏଭଳି ଏକ ଚକିତ ତଥା ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ରାମଚନ୍ଦ୍ରପୁର ପଞ୍ଚାୟତ 6 ନମ୍ବର ୱାର୍ଡର ସ୍ୱର୍ଗତ ଚୈତନ୍ୟ ମାଝୀଙ୍କ ପୁଅ ଚନ୍ଦ୍ରମଣି ମାଝୀ ସରକାରଙ୍କ ଆବାସ ଯୋଜନା ଏବଂ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ତାଙ୍କର 82 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ମା ସମ୍ପୂର୍ଣ୍ଣ ବଞ୍ଚିତ ହୋଇ ରହିଛନ୍ତି। ସ୍ଥାନୀୟ ପ୍ରଶାସନ, ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି ଆଉ ଆବେଦନ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବ୍ୟବସ୍ଥା ଉପରେ ଅତିଷ୍ଠ ହୋଇ ଚନ୍ଦ୍ରମଣି ନିଜ ମାଙ୍କୁ ଏକ ଭାରରେ କାନ୍ଧରେ ବସାଇ ଆନ୍ଦୋଳନ ସ୍ଥଳକୁ ନେଇ ଆସିଥିଲେ। ଆଉ କାନ୍ଧରେ ମାଙ୍କୁ ବୋହି ଆଣୁଥିବା ବେଳେ ପଛରେ ପାଣିହାଣ୍ଡି, ରୋଷେଇ ସାମଗ୍ରୀର ଭାର ମଧ୍ୟ ଝୁଲୁଥିବା ଦେଖାଦେଇଥିଲା, ଯାହା ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ବ୍ୟାପକ ଅନିୟମିତତା ଅଭିଯୋଗ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି, ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଥିବା ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣା ଆୟୋଜିତ ହୋଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ଗରିବ ଶ୍ରେଣୀର ଲୋକଙ୍କୁ ବାଦ୍ ଦିଆଯାଇଛି। ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ପ୍ରାପ୍ୟ ଭତ୍ତା ଯୋଗାଇବାରେ ଚରମ ଅବହେଳା ପ୍ରଦର୍ଶନ ହୋଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ଅନେକ ହିତାଧିକାରୀ ଏବେ ମଧ୍ୟ ଭତ୍ତାରୁ ବଞ୍ଚିତ। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଆର୍ଥିକ ହେରଫେର ହୋଇଥିବା ପ୍ରତିବାଦକାରୀମାନେ ଦାବି କରିଛନ୍ତି।
ଆଜି ଏ ରାମଚନ୍ଦ୍ରପୁର ପଞ୍ଚାୟତରେ ଆପଣମାନେ ଦେଖୁଥିବେ, ଦୀର୍ଘ 3 ଦିନ ହେଲାଣି ଏଠି ମାଆମାନେ, ବୟୋଜ୍ୟେଷ୍ଠମାନେ, ଯେତି ବୃଦ୍ଧା ଯେଉଁମାନେ ବସିଛନ୍ତି, ସେମାନଙ୍କର ବୟସ ବୋଧେ 80 ବର୍ଷରୁ 90 ବର୍ଷ ହେବାକୁ ବସିଲାଣି। ତା ଭିତରେ ଆପଣ ଦେଖୁଥିବେ ଦିବ୍ୟାଙ୍ଗ ଅଛନ୍ତି, ବିକଳାଙ୍ଗ ଅଛନ୍ତି। ଏ ଝିଅ ଜଣକ ବସିଛନ୍ତି, ଭଉଣୀ ଜଣକ, ତାଙ୍କ ଆଖିକି ମଧ୍ୟ ଦେଖାଯାଉନାହିଁ, ସେ 100% ମାନେ ଅନ୍ଧ। ତାଙ୍କର ଦାବି ରହିଛି ଯେ ରାମଚନ୍ଦ୍ରପୁର ପଞ୍ଚାୟତରେ ଦୀର୍ଘ ଦିନ ହେଲା ଏଠି ଅରାଜକତା ଚାଲିଛି, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ବ୍ୟଭିଚାର ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ଏହା ବିରୁଦ୍ଧରେ ସେ ଲିଖିତ ଆକାରରେ ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲେ, ଲିଖିତ ଆକାରରେ ପ୍ରଶାସନକୁ ଜଣାଇଥିଲେ ଯେ ଗଣଧାରଣା ଦେବେ ବୋଲି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକୁ ପ୍ରଶାସନ ଆଗରେ ସେ ରଖିବା ପାଇଁ। କିନ୍ତୁ 3 ଦିନ ହେଲାଣି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପଞ୍ଚାୟତ ଅଧିକାରୀ ସେମାନେ ଘଟଣାସ୍ଥଳକୁ ଆସୁନାହାନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ସମୟ, ଅସହ୍ୟ ତାତି, ଆପଣମାନେ ଦେଖୁଛନ୍ତି, ନିଜେ ବସିଛନ୍ତି, ବର୍ତ୍ତମାନ କେଉଁ ପରିମାଣରେ ଗରମ ହେଉଛି। ଏମାନେ ଯେଉଁ ଜାଗାରେ ବସିଛନ୍ତି, ଆମେ ଆଜି ଉପସ୍ଥିତ ଅଛୁ, ଏଇଟା ହେଉଛି ପଞ୍ଚାୟତର ଦୁଆର, ରାମଚନ୍ଦ୍ରପୁର ପଞ୍ଚାୟତର ଦୁଆର। ମୁଁ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛି ଯେ ପଞ୍ଚାୟତର ନାମକରଣ ଯିଏ କରିଥିଲା, ରାମଚନ୍ଦ୍ରଙ୍କ ନାଁ ନେଇ ରାମଚନ୍ଦ୍ରପୁର ରଖିଥିଲା, ଆଜି ଏ ପଞ୍ଚାୟତଟି ସାରା ଓଡ଼ିଶାରେ ବର୍ତ୍ତମାନ ଅପମାନିତ ହେବା ପାଇଁ ଯାଉଛି ଯେ ଏ ପଞ୍ଚାୟତରେ ସରପଞ୍ଚ ଯିଏ ଅଛନ୍ତି, ସେ କୌଣସି ଦିନ ସାଧାରଣ ଲୋକଙ୍କ କଥା ଶୁଣନ୍ତିନି।
ଆଉ ଏହି ପ୍ରତିବାଦ ସଭାରେ ପଞ୍ଚାୟତର ପାନପଦି, ଚର୍ଚ୍ଚିଗୟା, ବରପଦି, ଗୋବିନ୍ଦପୁର ଭଳି ଅନେକ ଗାଁରୁ ଶତାଧିକ ପୁରୁଷ, ମହିଳା ଆଉ ଦିବ୍ୟାଙ୍ଗ ସାମିଲ ହୋଇଥିଲେ। ଖରାର ପ୍ରକୋପ ସତ୍ତ୍ୱେ ବି ଟେଣ୍ଟ ତଳେ ବସି ନିଜ ଦାବି ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଏହି କଳିଯୁଗର ଶ୍ରବଣ କୁମାରଙ୍କ ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ବିରୋଧରେ ଆକ୍ରୋଶ ଆଉ ତୀବ୍ର ନିନ୍ଦାର ପାତ୍ର ହୋଇଛି।
ଚାଲିଛି। ଏମାନେ ବି ହାୟର ଅଥରିଟିକି ଜଣେଇଛନ୍ତି, ମୁଁ ବି ଜଣେଇଛି। ସାର୍ କହିଲେ ମୁଁ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଯାଇ ପହଞ୍ଚିବି।
ତାଙ୍କର ଯେଉଁ ଅଭିଯୋଗ ଅଛି ଯେ ଆପଣଙ୍କର ପୂର୍ବତନ ସରପଞ୍ଚ ତାଙ୍କ ଘର ପାଖରେ ଭତ୍ତା ବାଣ୍ଟୁଛନ୍ତି।
ନା, ଅଫିସରେ ବଣ୍ଟାଯାଏ, କେବେ ଘରେ ବଣ୍ଟାଯାଏନି। ସେ ତାଙ୍କର ଯଦି କାହାକୁ କ'ଣ ସାହାଯ୍ୟ କରିବା ପାଇଁ ଦେଉଥିବେ ତ ସେଇଟା ଅଲଗା କଥା।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।